କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା ମାଧବ ଲୀଳା। ଗାୟତ
ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ କୃଷ୍ଣଙ୍କର ସେବା ପାଇବାକୁ ହେଲେ ଐଶ୍ୱର୍ଯ୍ୟ ଭାବକୁ ଛାଡ଼ି ମାଧୁର୍ଯ୍ୟ ଭାବରେ ନିମଜ୍ଜିତ ହେବାକୁ ପଡ଼ିବ। ତେବେ ଯାଇ କୃଷ୍ଣ ସେଇଭଳି ପ୍ରାକୃତ ସମ୍ବନ୍ଧ ଭଗବାନଙ୍କ ସହିତ ଯୋଡ଼ିବାକୁ ପଡ଼ିବ। ପ୍ରାକୃତ ସମ୍ବନ୍ଧ ଯୋଡ଼ି ହେଲେ ହିଁ ଅପ୍ରାକୃତ ବସ୍ତୁ ସହିତ ତେବେ ସିଏ ଯାଇ ରସ ଆସ୍ୱାଦନ କରନ୍ତି ଆଉ ସାଧକକୁ ମଧ୍ୟ ରସ ଆସ୍ୱାଦନ କରିବାକୁ ମିଳେ। ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, ତାକୁ ଭାବ ବୋଲି କୁହାଯାଏ। ପାଞ୍ଚଟା ମୁଖ୍ୟ ରସ କ'ଣ କ'ଣ? ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ, ବାତ୍ସଲ୍ୟ ରସ ଏବଂ ମଧୁର ରସ। ବା ତାକୁ ଭାବ ବୋଲି ମଧ୍ୟ କୁହାଯାଏ। ଶାନ୍ତ ଭାବ, ଦାସ୍ୟ ଭାବ, ସଖ୍ୟ ଭାବ, ବାତ୍ସଲ୍ୟ ଭାବ ଏବଂ ମଧୁର ଭାବ ବା କାନ୍ତା ଭାବ ବୋଲି କୁହାଯାଏ। ଶାନ୍ତ ରସରେ ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧ, ଯେଉଁମାନେ ଶାନ୍ତ ରସର ଭକ୍ତ ସେମାନଙ୍କ ଭିତରେ, ସେମାନେ ଶାନ୍ତ ରସର ଭକ୍ତ ସେଇମାନେ ଯେଉଁମାନଙ୍କ ନିକଟରେ ଦୁଇଟି ଗୁଣ ଥାଏ। କ'ଣ କହିଲେ? କହିଲେ ସ୍ୱର୍ଗ ମୋକ୍ଷ କୃଷ୍ଣ ଭକ୍ତ ନରକ କରି ମାନେ, କୃଷ୍ଣ ନିଷ୍ଠା ତୃଷ୍ଣା ତ୍ୟାଗ ଶାନ୍ତେର ଦୁଇ ଗୁଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଯେଉଁମାନେ କୃଷ୍ଣ ଭକ୍ତ, ଶାନ୍ତ ରସର ଭକ୍ତମାନେ, ସେମାନେ ସ୍ୱର୍ଗର ସୁଖ ତାଙ୍କୁ ଦରକାର ନାହିଁ, ମୋକ୍ଷ ବାଞ୍ଛା ତାଙ୍କ ନିକଟରେ ନାହିଁ, ବରଂ ତ ସେଇମାନଙ୍କୁ ସେଇଟା ନରକ ଭଳିଆ ଲାଗେ। କୃଷ୍ଣ ନିଷ୍ଠା ତୃଷ୍ଣା ତ୍ୟାଗ, ତାଙ୍କ ନିକଟରେ କୃଷ୍ଣଙ୍କ ପ୍ରତି ବଡ଼ ନିଷ୍ଠା ଆଉ ତୃଷ୍ଣା ସିଏ ତ୍ୟାଗ କରିଦେଇଛନ୍ତି। ତାଙ୍କ ଭିତରେ ବିଷୟ ତୃଷ୍ଣା କିଛି ନାହିଁ। ତୃଣଠାରୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଯେଉଁ ସୁଖ ଅଛି, ଇଏ ସବୁ ସୁଖକୁ ସେ ତିଳାଞ୍ଜଳି ଦେଇଦିଅନ୍ତି। ବାସ୍, ଭଗବାନ ହିଁ ସବୁକିଛି, ଏଇ ନିଷ୍ଠାଟା ତାଙ୍କର ଥାଏ, ଆଉ କିଛି ନୁହଁ। ଏବଂ ଆଉ କ'ଣ କରନ୍ତି କି ଶାନ୍ତେର ସ୍ୱଭାବେ କୃଷ୍ଣେ ମମତା ଗନ୍ଧହୀନ, ପରಂ ବ୍ରହ୍ମ ପରମାତ୍ମା ଜ୍ଞାନ ପ୍ରବୀଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶାନ୍ତର ସ୍ୱଭାବ ହେଉଛି କୃଷ୍ଣଙ୍କ ଠାରେ ମମତା ଗନ୍ଧ ରହିବନି ଏବଂ ସିଏ ପରମ ବ୍ରହ୍ମ, ଭଗବାନ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ଏବଂ ଏଇଭଳି ଜ୍ଞାନରେ ସେ ପ୍ରବୀଣ ରହେ। ଅର୍ଥାତ୍ ତା ନିକଟରେ ନିଷ୍ଠା ମାତ୍ର ରୁହେ। ଭଗବାନ ହିଁ ସବୁକିଛି, ଅଖିଳ ବ୍ରହ୍ମାଣ୍ଡର ନାଥ, ତାଙ୍କ ବିନା ଆଦେଶରେ ପତ୍ରଟିଏ ମଧ୍ୟ ହଲେନି, ଏତିକି ଭାବନା କେବଳ ରୁହେ, କିନ୍ତୁ ମମତା ରୁହେନି। ଏଇଭଳି ଯେଉଁମାନେ ଭକ୍ତ କୃଷ୍ଣଙ୍କ ନିକଟରେ ଜଡ଼ିତ ଅଛନ୍ତି, ସେମାନେ ହେଉଛନ୍ତି ଶାନ୍ତ ଭାବର ଭକ୍ତ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆମେମାନେ ଶାନ୍ତ ରସର ଭକ୍ତମାନଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ କି ଯେଉଁମାନଙ୍କ ନିକଟରେ, ଯେଉଁ ଭକ୍ତମାନଙ୍କ ଭିତରେ କୃଷ୍ଣ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ବୋଲି ଜ୍ଞାନ କରନ୍ତି, କୃଷ୍ଣଙ୍କ ଠାରେ ନିଷ୍ଠା ମାତ୍ର ଥାଏ, ଐଶ୍ୱର୍ଯ୍ୟ ଜ୍ଞାନ ତାଙ୍କ ନିକଟରେ କେବଳ ଥାଏ, ମମତା ବିଲକୁଲ ଗନ୍ଧ ମାତ୍ର ନଥାଏ, ସେମାନେ ହେଉଛନ୍ତି ଶାନ୍ତ ରସର ଭକ୍ତ। ଅର୍ଥାତ୍ ତାଙ୍କ ନିକଟରେ ଶାନ୍ତ ରସର ଭକ୍ତ ଯେଉଁମାନେ, ଏଇ ଦୁଇଟା ଗୁଣ ତାଙ୍କ ପାଖରେ ରହିଲା। କ'ଣ କ'ଣ? ଶ୍ରୀକୃଷ୍ଣଙ୍କର ନିଷ୍ଠା ଆଉ ଅନ୍ୟ ବସ୍ତୁ ପ୍ରତି ତୃଷ୍ଣା ତ୍ୟାଗ। କୃଷ୍ଣ ଇତର ବସ୍ତୁରେ ଅଭିଳାଷ ନାହିଁ, ଅନ୍ୟ ଅଭିଳାଷ ଶୂନ୍ୟ ସେମାନେ ହେଇଯାଆନ୍ତି। ଏଇ ଦୁଇଟା ଯାକ ଗୁଣ ଶାନ୍ତରସର ଭକ୍ତମାନଙ୍କଠାରେ ଦେଖାଯାଏ। ଆଉ ପରେ ପରେ ଯେଉଁମାନେ ଆସନ୍ତି ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ସେମାନଙ୍କ ନିକଟରେ ଆଉ ଅନ୍ୟ ସେମାନଙ୍କର ନିଜର ରସର ଗୋଟେ ଗୋଟେ ଗୁଣ ସେମାନଙ୍କ ଭିତରେ ଅଛି। ଉଦାହରଣ ଦେଇକି ବୁଝାଉଛନ୍ତି, ଗୁଣାଧିକ୍ୟେ ସ୍ୱାଦ୍ୟାଧିକ୍ୟ ବାଡ଼େ ପ୍ରତି ରସେ, ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟେ ମଧୁରେ ତେ ବୈସେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆକାଶାଦିର୍ଗୁଣ ଯେନ ପର ପର ଭୂତେ, ଦୁଇ ତିନି ଗଣନେ ବାଡ଼େ ପଞ୍ଚ ପୃଥିବୀତେ।
ହରେ କୃଷ୍ଣ ହରେ କୃଷ୍ଣ
ଜୟ ହୋ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୁଝାଉଛନ୍ତି, କହିଲେ ଯେମିତି ପାଞ୍ଚଟା ଭୂତ, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ, ଆକାଶ, ବାୟୁ, ଅଗ୍ନି, ଜଳ ବା ପାଣି ଆଉ ପୃଥିବୀ। ଆଉ ସେପଟେ ପାଞ୍ଚଟା ଗୁଣ ମଧ୍ୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ।
କହିଲେ ଆକାଶର ଗୋଟିଏ ଗୁଣ ତା ନିକଟରେ ଅଛି, ଯେମିତି ଶବ୍ଦ ତାର ହେଉଛି ଗୁଣ, ଆକାଶର ଗୁଣ ହେଉଛି ଶବ୍ଦ। କିନ୍ତୁ ବାୟୁରେ ଆକାଶର ଗୁଣ ଶବ୍ଦ ରହେ, ତା ସହିତ ତାର ନିଜର ଗୋଟିଏ ଗୁଣ ରହେ, ସେଟା ହେଉଛି ସ୍ପର୍ଶ। ଅର୍ଥାତ୍ ବାୟୁରେ ଦୁଇଟା ଗୁଣ, ଗୋଟିଏ ଆକାଶର ଶବ୍ଦ ଗୁଣ ବିଦ୍ୟମାନ ଏବଂ ତା ସହିତ ନିଜର ଗୋଟିଏ ଗୁଣ ସ୍ପର୍ଶ ମଧ୍ୟ ବିଦ୍ୟମାନ। ଅଗ୍ନିରେ ତିନୋଟି ଗୁଣ, ଅର୍ଥାତ୍ ଆକାଶର ଶବ୍ଦ ଗୁଣ ବିଦ୍ୟମାନ, ବାୟୁର ସ୍ପର୍ଶ ଗୁଣ ବିଦ୍ୟମାନ ଏବଂ ତା ସହିତ ନିଜର ରୂପ ଗୁଣଟା ମଧ୍ୟ ବିଦ୍ୟମାନ। ଅର୍ଥାତ୍ ଅଗ୍ନିରେ ତିନୋଟି ଗୁଣ ବିଦ୍ୟମାନ ହେଲେ ଶବ୍ଦ, ସ୍ପର୍ଶ ଆଉ ରୂପ। ଜଳରେ ସେଇଭଳି ଚାରିଟା ଗୁଣ ବିଦ୍ୟମାନ, ଅର୍ଥାତ୍ ଆକାଶର ଶବ୍ଦ ବିଦ୍ୟମାନ, ବାୟୁର ସ୍ପର୍ଶ ବିଦ୍ୟମାନ ଏବଂ ଅଗ୍ନିର ରୂପ ବିଦ୍ୟମାନ। ଜଳର ନିଜର ଗୋଟିଏ ରସ, ଯିଏ ନିଜର ଗୋଟିଏ ଗୁଣ ରସ ମଧ୍ୟ ତା ସାଥିରେ ବିଦ୍ୟମାନ। କିନ୍ତୁ ପୃଥିବୀ ଭିତରେ ପାଞ୍ଚଟା ଗୁଣ ବିଦ୍ୟମାନ, ଅର୍ଥାତ୍ ପୃଥିବୀରେ ଅଗ୍ନିର ଗୁଣ ଶବ୍ଦ ଅଛି, ଜଳର ଗୁଣ ଯିଏ ବାୟୁର ଗୁଣ ସ୍ପର୍ଶ ଅଛି ଏବଂ ଅଗ୍ନିର ଗୁଣ ରୂପ ଅଛି, ଜଳର ଗୁଣ ରସ ମଧ୍ୟ ଅଛି। ଇଏ ଚାରିଟା ଭୂତର ଚାରିଟା ଗୁଣ ପୃଥିବୀରେ ବିଦ୍ୟମାନ ଅଛି, ତା ସହିତ ନିଜର ଗୋଟିଏ ଗୁଣ ଗନ୍ଧ ମଧ୍ୟ ବିଦ୍ୟମାନ। ଅତଏବ ଇଏ ପାଞ୍ଚ ଭୂତରେ ଯେମିତି ପାଞ୍ଚ ଗୁଣ ବିଦ୍ୟମାନ ଅଛି ଏବଂ ଶେଷରେ ପୃଥିବୀରେ ପାଞ୍ଚଟା ଯାକ ଗୁଣ ବିଦ୍ୟମାନ ଅଛି, ସେମିତି କଲେ ଯେଉଁ ପାଞ୍ଚଟା ଯାକ ରସ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ଏଥିରୁ ମଧ୍ୟ ଗୋଟିଏ ଗୋଟିଏ ରସରେ ଗୋଟିଏ ଗୋଟିଏ ଗୁଣ ଅଧିକା, ତାର ନିଜର ଗୁଣ ଅଧିକା ବଢ଼ି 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 ଯାଏ। ଯେମିତି ଆମେ ଏବେ ବୁଝୁଥିଲେ ଶାନ୍ତ ରସରେ ଦୁଇଟି ଗୁଣ, ଗୋଟେ ଭଗବାନ କୃଷ୍ଣଙ୍କ ପ୍ରତି ନିଷ୍ଠା, ଆଉ ଦ୍ୱିତୀୟ ହେଉଛି ଅନ୍ୟ ବସ୍ତୁ ସହିତ ତୃଷ୍ଣା ତ୍ୟାଗ। ତେଣୁ ଏ ଦୁଇଟା ଯାକ ଯେମିତି ଶାନ୍ତରେ ବିଦ୍ୟମାନ, ସେମିତି ଦାସ୍ୟ ରସରେ କ'ଣ ବିଦ୍ୟମାନ? କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହୁଛନ୍ତି କି ଶାନ୍ତର ଗୁଣ ଦାସ୍ୟେ আছে ଅଧିକ ସେବନ, ଅତଏବ ଦାସ୍ୟ ରସେର ଏଇ ଦୁଇ ଗୁଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଶାନ୍ତର ଗୁଣ ଦାସ୍ୟେ আছে, ଦାସ୍ୟ ରସରେ ଶାନ୍ତ ରସର ଯେଉଁ କୃଷ୍ଣ ନିଷ୍ଠା ଆଉ ଅନ୍ୟ ବସ୍ତୁର ତୃଷ୍ଣା ତ୍ୟାଗ, ଏଇ ଦୁଇଟା ଯାକ ଗୁଣ ଅଛି। ତା ସହିତ ନିଜର ସେବା କରିବାର ଯେଉଁ ବୃତ୍ତିଟା ସେଇଟା ମଧ୍ୟ ଅଛି। ଅତଏବ ଦାସ୍ୟ ରସର ଏଇ ଦୁଇ ଗୁଣ, ଅର୍ଥାତ୍ ଶାନ୍ତର ଗୁଣ ଆଉ ଦାସ୍ୟ ରସର ଗୁଣ, ଏ ଦୁଇଟା ଯାକ ଗୁଣ ଶାନ୍ତ ରସରେ ବିଦ୍ୟମାନ। ଆମେ ବୁଝୁଥିଲେ ଦାସ୍ୟ ରସରେ କୃଷ୍ଣଙ୍କର ସେବା କରି ତାଙ୍କୁ ନିରନ୍ତର ସୁଖ ପ୍ରଦାନ କରିବା, ଆଉ ତା ସହିତ ଶାନ୍ତ ରସର ଯେଉଁ ଗୁଣ ନିଷ୍ଠା ଆଉ ତୃଷ୍ଣା ତ୍ୟାଗ, ଏଇ ଦୁଇଟା ତା ନିକଟରେ ଅଧିକ ଗୁଣ ଅଛି। ଅର୍ଥାତ୍ ଦାସ୍ୟ ରସରେ କୃଷ୍ଣ ନିଷ୍ଠା, ସମ୍ଭ୍ରମ ସେବା ଏବଂ ତୃଷ୍ଣା ତ୍ୟାଗ, ଏତିକ ଗୁଣ। ସଖ୍ୟ ରସରେ କ'ଣ? ସଖ୍ୟ ରସ ହେଉଛି ଅଦ୍ଭୁତ ରସ। ଅର୍ଥାତ୍ ଦାସ୍ୟ ରସରେ ଏତିକି ସାଧକର ଭାବନା ରହେ, କୃଷ୍ଣ ମୋର ପ୍ରଭୁ ଆଉ ମୁଁ ତାଙ୍କର ସେବକ ଦାସ। କିନ୍ତୁ ସଖ୍ୟ ରସରେ ବଡ଼ ଅଦ୍ଭୁତ, କାନ୍ଧେ ଚଢ଼େ କାନ୍ଧେ ଚଢ଼ାଏ କରେ କ୍ରୀଡ଼ାରଣ, କୃଷ୍ଣେ ସେବେ କୃଷ୍ଣେ କରାଏ আপন ସେବନ।
ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମମତା ଅଧିକ କୃଷ୍ଣେ ଆତ୍ମସମ ଜ୍ଞାନ, ଅତଏବ ସଖ୍ୟ ରସେର ବଶ ଭଗବାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଖ୍ୟ ରସରେ ଶାନ୍ତ ରସର ଦୁଇଟା ଗୁଣ, ଦାସ୍ୟ ରସର ସେବା ଗୁଣଟା ଅଧିକା ତାର ନିଜର ଥାଏ। ଦାସ ରସର ସେବା ଗୁଣ ଆଉ ତା ସହିତ ଦାସ୍ୟ ରସର ସମ୍ଭ୍ରମମୟୀ ସେବା ପରିବର୍ତ୍ତେ ସିଏ ପରିବର୍ତ୍ତନ ହେଇକି ବିଶ୍ୱାସମୟୀ ସେବାରେ ପରିଣତ ହେଇଯାଏ। ଅର୍ଥାତ୍ ତା ନିକଟରେ, କୃଷ୍ଣଙ୍କ ନିକଟରେ ସେମାନଙ୍କ ଭିତରେ କୃଷ୍ଣଙ୍କ ପ୍ରତି ଐଶ୍ୱର୍ଯ୍ୟ ଜ୍ଞାନ ନଥାଏ। କୃଷ୍ଣ ଯେ ଈଶ୍ୱର ଏଇ କଥାଟା ସେମାନେ କେବେ ଭାବନ୍ତିନି। ସଖା କେବେ କୃଷ୍ଣଙ୍କର କାନ୍ଧରେ ଚଢ଼େ, ଆଉ କେବେ କୃଷ୍ଣ ସଖାଙ୍କର କାନ୍ଧରେ ଚଢ଼ାନ୍ତି ବା ତାଙ୍କୁ କାନ୍ଧରେ ଉପରେ ଚଢ଼ାନ୍ତି। କେବେ କୃଷ୍ଣଙ୍କର ସେବା କରନ୍ତି ଆଉ ନିଜେ ମଧ୍ୟ ନିଜ ଦ୍ୱାରା କୃଷ୍ଣଙ୍କ ଦ୍ୱାରା ନିଜର ସେବା କରାନ୍ତି। ଯେମିତି ବଳରାମ ଦାସ ସଖ୍ୟ ରସର ଭକ୍ତ ଥିଲେ। କୁହାଯାଏ ବଳରାମ ଦାସ ଭଗବାନ ଜଗନ୍ନାଥଙ୍କୁ ପଚାରନ୍ତି, ଥରେ ପଚାରିଲେ, ପ୍ରଭୁ ଆପଣ କେବଳ ବସନ୍ତି ନା ସିଂହାସନରେ ବସିଛନ୍ତି ନା କୁଆଡ଼େ କୁଆଡ଼େ ବେଳେବେଳେ ଯାଆନ୍ତି? ପ୍ରଭୁ କହିଲେ ଯାଏ। କୁଆଡ଼େ? ପଣସ ଖାଇବାକୁ ଯିବ? ବଳରାମ ଦାସ କହିଲେ ହଁ ଯିବି। ବଳରାମ ଦାସ ତ ଦୁହେଁ ମିଶିକି ବାହାରିଲେ, କାରଣ ସଖ୍ୟ ଭାବର ଭକ୍ତ ଥିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେତେବେଳେ ଗଲେ ରାଜାଙ୍କର ବଗିଚା, ଯେ ଜଗନ୍ନାଥ ବଲ୍ଲଭ ବାଟିକାକୁ ଗଲେ, ବିରାଟ ପଣସ ଗଛ, ବିରାଟ ବଡ଼ ଫଳ ହେଇଛି, ପଣସ ଫଳ, କିନ୍ତୁ ଉପରେ ଫଳିଛି, ପାଚି ଯାଇଛି। ରାଜା ପ୍ରହରୀ ଜଗେଇଛନ୍ତି ବଗିଚାରୁ କିଏ ଫଳ ନବନି ବୋଲି। ବଳରାମ ଦାସ କହିଲେ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଆସିଲେ ତ କରିବା କ'ଣ, ଉପରେ ଫଳ ଅଛି ନା, ଗୋଟେ କାମ କରିବାକୁ ପଡ଼ିବ, ତୁ ମୁଁ ଖାନ୍ଦ ଦେଖାଉଛି, ମୋ କାନ୍ଧରେ ଚଢ଼େ, ତୁ ସେଠୁ ଫଳ ବାହାର କରେ। ବଳରାମ ଦାସ କହିଲେ ନାଇଁ ମୋ ଏଇଟା କେମିତି ହେବ, ମୋ ଖାନ୍ଦ ମଇଳା ଥିବ, କ'ଣ ଥିବ, ମୋ ପାଦରେ ମଇଳା ଥିବ, ଆପଣ ଗୋଟେ କାମ କରନ୍ତୁ, ମୁଁ ଠିଆ ହେଇଛି, ଆପଣ ମୋ ଖାନ୍ଦ ଉପରେ ଚଢ଼ନ୍ତୁ। ଏ ହେଉଛି ସଖ୍ୟ ଭାବରେ ବିଚାର ହୁଏନି। ଭଗବାନ କେମିତି 7 କୋଟି ପର୍ବତରୁ ଅଟନ୍ତି ସଗରୁ, 7 କୋଟି ପର୍ବତରୁ ମଧ୍ୟ ଅଧିକା ଓଜନିଆ, ତାଙ୍କୁ କେମିତି ଖାନ୍ଦରେ ଧରି ହୁଏନି, କାରଣ ସଖ୍ୟ ଭାବରେ ମମତା ଯୁକ୍ତ ହେଇଯାଇଥାଏ, ଐଶ୍ୱର୍ଯ୍ୟ ଜ୍ଞାନ ବିହୀନ ହେଇଯାଇଥାଏ। ଭଗବାନ କହିଲେ ଠିକ୍ ଅଛି, ମୁଁ ପଣସ ତୋଳୁଛି, ତୁ ଧରେ। ଖାନ୍ଦରେ ଚଢ଼ିଲେ, ପଣସକୁ ଧରିକି ବାହାର କଲେ, କହିଲେ ବଳରାମ ଆରେ ଧରିବୁ ଭଲ କି? ବଳରାମ କହିଲେ କିଛି ଅସୁବିଧା ନାହିଁ, ପକାନ୍ତୁ। କୃଷ୍ଣ ଯେମିତି ଜଗନ୍ନାଥ ମହାପ୍ରଭୁ ପକେଇଛନ୍ତି, ଏତେ ବଡ଼ ପଣସ ଭଗବାନଙ୍କୁ ଖାନ୍ଦରେ ଧରିଛନ୍ତି, ପୁଣି ହାତରେ ପଣସ କେମିତି ଧରିବେ? ଧରିପାରିଲେନି, ତଳେ ଛାଡ଼ିଦେଲେ, ବିଦୀର୍ଣ୍ଣ ହେଇଗଲା। ଭଗବାନ କହିଲେ ବଳରାମ ଚାଲ ଏଠି ଖାଇବା। ଭୋଜନ କଲେ ଦୁଇ ଜଣ ଯାକ। ଆଉ ଖରା ଦିନ ସୁଲୁସୁଲିଆ ପବନ ବହୁଛି, ଜଗନ୍ନାଥ ବଲ୍ଲଭ ବାଟିକା, ଆଉ ସେଠି ତ ପଣସ ଖାଇଲା ପରେ ନିଦ ନିଶ୍ଚିତ ଆସିବ। ବଳରାମ ଦାସ କହିଲେ ପ୍ରଭୁ ଟିକେ ନିଦ ଆସୁଛି, ନା ଶୋଇପଡ଼। ଭଗବାନ ତ 75% ଖାଇଲେ, ଆଉ ବଳରାମ ଦାସକୁ ଗୋଟିଏ 25% ବଳରାମ ଦାସ ଖାଇଛନ୍ତି। ପଣସ ଖାଇଲେ ଆଉ ଇଏ ଶୋଇପଡ଼ିଲେ। ଭଗବାନ ମଧ୍ୟ ଥଣ୍ଡାରେ ନିଦ ଲାଗେ ବୋଲି ପଣସ ବୋତିକି ପଣସ ଚୋପାକୁ ସବୁ ଚାରିପଟେ ରଖିଦେଲେ। ଥଣ୍ଡାରେ ବହୁତ ସୁନ୍ଦର ଭାବରେ ଶୋଇପଡ଼ିଲେ ବଳରାମ ଦାସ। ଭଗବାନ କିନ୍ତୁ ସିଂହାସନକୁ ପଳେଇଗଲେ। ସକାଳ ହେଲା, ରାତି ପାଇଲା। ଏପଟେ ପ୍ରହରୀମାନେ ଜଗିଥିଲେ, ଦେଖିଲେ ଆରେ ଇଏ ଗୋଟେ ପଣସ କୁଆଡ଼େ ଗଲା? ରଜା ଜଗେଇଥିଲେ, ରାଜା ପ୍ରତାପ ରୁଦ୍ରଦେବ ମାଛି ପଡ଼ିଲେ ନବଖଣ୍ଡ। କିନ୍ତୁ ଯେତେବେଳେ ବଳରାମ ଦାସକୁ ଦେଖିଲେ ଶୋଇଛି, ଇଏ ହିଁ ଖାଇଛି, ଚୋପା ପଡ଼ିଛି, ମଞ୍ଜି ପଡ଼ିଛି, ଶୋଇଛି ବେଟା। ଆଚ୍ଛା, ଧରିଲେ, ପିଟିଲେ ଧରିକି ବଳରାମ ଦାସକୁ। ସେପଟେ ଭଗବାନ କିନ୍ତୁ ମଧ୍ୟ ମାଡ଼ ଖାଇଗଲେ। ବଳରାମ ଦାସକୁ ଜେଲ ଦଣ୍ଡ ହେଲା। ରାଜା ଧରିକି ପଚାରିଲା ପରେ ବଳରାମ ଦାସ କହିଲେ, ମୁଁ କ'ଣ ନିଜେ ଖାଇଛି? ସିଏ ମଧ୍ୟ ଖାଇଛନ୍ତି, ମିଶିକି ଖାଇଛୁ। କହିଲେ ଆଚ୍ଛା। କହିଲେ ହଁ। ସତକୁ ସତ ଦେଖିଲା ବେଳକୁ ବଳରାମ ଦାସ ଯେତିକି ମାଡ଼ ଖାଇଛନ୍ତି, ଜଗନ୍ନାଥ ମହାପ୍ରଭୁ ତାର 3 ଗୁଣା ମାଡ଼ ଖାଇଛନ୍ତି। ଅତଏବ ଭଗବାନଙ୍କର ଭକ୍ତମାନଙ୍କ ସହିତ ସଖ୍ୟ ଭାବ, ମିଶିକି ଲଙ୍କାପୁରୀକି ଯାଆନ୍ତି, କଳା ମଲ୍ଲି ସେଠୁ ନେଇକି ଆସନ୍ତି, ପଣସ ଗଛକୁ ପଣସ ବଗିଚାକୁ ଖାଇବା ପାଇଁ ଯାଆନ୍ତି। ଏଇ ସଖ୍ୟ ରସରେ କାନ୍ଧରେ ଭଗବାନଙ୍କୁ ଚଢ଼ାନ୍ତି ସଖ୍ୟ ରସର ଭକ୍ତ, ଆଉ କେବେ କେବେ ନିଜେ ମଧ୍ୟ ଭଗବାନଙ୍କ କାନ୍ଧରେ ଚଢ଼ନ୍ତି। ମମତା ଅଧିକ ସଖ୍ୟ ଆତ୍ମ ସମଜ୍ଞାନ। କୃଷ୍ଣଙ୍କ ନିକଟରେ ମମତା ଅଧିକ ହେଇଯାଏ, ଫଳରେ ନିଜକୁ ତାଙ୍କୁ ଆତ୍ମା ସମାନ, ନିଜ ସମାନ ଜ୍ଞାନ କରନ୍ତି। ତେଣୁ କୃଷ୍ଣ ପୂର୍ଣ୍ଣ ମାତ୍ରାରେ ସଖ୍ୟ ରସର ବଶୀଭୂତ ହେଇଯାଆନ୍ତି। ସଖ୍ୟ ରସର ବଶୀଭୂତ ମାନେ ଅଧୀନ ହେଇଯାଆନ୍ତି। ସେମାନେ ଯେମିତି ନଚାନ୍ତି, କୃଷ୍ଣ ସେମିତି ନାଚନ୍ତି। ଇଏ ସଖ୍ୟ ରସର ଲକ୍ଷଣ ଆଉ ବିଶେଷ ବିଚାର। ତେବେ ଆଉ ଆଲୋଚନା କରିବା ବାତ୍ସଲ୍ୟ ରସର ବିଶେଷ ଲକ୍ଷଣ କ'ଣ ଆଉ ଗୁଣ କ'ଣ, ଏବଂ ତା ସହିତ ମଧୁର ରସର, କିନ୍ତୁ ଆଗାମୀ ଏକ ନୂତନ ଅଧ୍ୟାୟରେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦ ଜୟ ଦ
ଜୟ ଦାଓ ଜୟ ଦାଓ।
ରାଧା ମଦନ ମୋହନ ଜୟ ଦ ଜୟ ଦ।
ରାଧା ମଦନ ମୋହନ ଜୟ ଦାଓ ଜୟ ଦାଓ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ଓ ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।